ରାଜ୍ୟପାଳଙ୍କୁ ପାଖରେ ପାଇ କୋହ ସମ୍ଭାଳି ପାରିଲେନି ଯୁବତୀ। କାନ୍ଦି କାନ୍ଦି ରାଜ୍ୟପାଳଙ୍କୁ ସବୁ ଜଣାଇଲେ। ସରକାର ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ, ଏଠି ସମସ୍ତେ ବଧିର ପାଲଟିଛନ୍ତି। ଗୁହାରି ଶୁଣିବାକୁ କେହି ନାହାନ୍ତି। ରାଜ୍ୟରେ ଲୋକେ ଅନେକ ସମସ୍ୟା ଦେଇ ଗତି କରୁଥିବା ବେଳେ ରାଜ୍ୟ ସରକାରଙ୍କୁ ଏଥିରେ କୌଣସି ବି ଫରକ ପଡୁନି। କେଉଁଠି ରହିବାକୁ ଘର ନାହିଁ ତ କିଏ ରୋଗରେ ପଡ଼ି ଆକ୍ରାନ୍ତ ହେଲେ ସୁସ୍ଥ ହେବାକୁ ଗରିବ ଲୋକଙ୍କ ପାଖରେ ଟଙ୍କା ନାହିଁ। ଏତେ ସବୁ ସମସ୍ୟା ରାଜ୍ୟରେ ଥାଇ ମଧ୍ୟ ରାଜ୍ୟ ସରକାର ଏଥିପାଇଁ କେବେ ବି ଧ୍ୟାନ ଦେଇନାହାନ୍ତି। ବିଜେଡି ସରକାରଙ୍କର 24 ବର୍ଷର ସ୍ଥିର ଶାସନରେ ଆଜି ବି ଲୋକେ ସେହି ରୋଗ ଯନ୍ତ୍ରଣାରେ ରହୁଥିବା ବେଳେ ସରକାରୀ ଅଫିସରମାନଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ନିଜ ସମସ୍ୟା ଜଣାଇ ପାରୁନାହାନ୍ତି ଲୋକମାନେ। ଏବେ ରାଜ୍ୟପାଳଙ୍କୁ ପାଖରେ ପାଇ ରାଜ୍ୟବାସୀ ନିଜ କୋହ ସମ୍ଭାଳି ପାରୁନାହାନ୍ତି। ରାଜ୍ୟପାଳ ରଘୁବର ଦାସଙ୍କ କେନ୍ଦୁଝର ଗସ୍ତରେ ବହୁ ସମସ୍ୟା ସାମ୍ନାକୁ ଆସିଥିବା ବେଳେ ଅନ୍ୟ ଏକ ସମସ୍ୟା ଦେଖିବାକୁ ମିଳିଛି। ଗ୍ରାମରେ ରାଜ୍ୟପାଳଙ୍କୁ ପାଖରେ ପାଇ ନିଜ ଦୁଃଖ କହିଲା ବେଳେ କୋହ ସମ୍ଭାଳି ପାରିଲେ ନାହିଁ ଯୁବତୀ। ସେ ରାଜ୍ୟପାଳଙ୍କୁ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଘର ଦେବା ପାଇଁ ବହୁଦିନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ଏପର୍ଯ୍ୟନ୍ତ ଘର ପାଇଁ ଟଙ୍କାଟିଏ ବି ସରକାର ସାହାଯ୍ୟ କରିନାହାନ୍ତି। ଅନ୍ୟପଟେ ବୋଝ ଉପରେ ନଳିତା ବିଡ଼ା ପରି ଝିଅ ମୁଣ୍ଡରେ ରୋଗିଣା ବାପାର ଚିନ୍ତା। ଏନେଇ ସରକାରଙ୍କଠାରୁ ଆରମ୍ଭ କରି କଲେକ୍ଟରଙ୍କ ପର୍ଯ୍ୟନ୍ତ ଗୁହାରି କରିବା ପରେ ବି ଗୁହାରି ଶୁଣିବାକୁ କାହା ପାଖରେ ସମୟ ନାହିଁ। ଏ ସମସ୍ତ ଅସୁବିଧା ଶୁଣିବା ପରେ ରାଜ୍ୟପାଳ ଯୁବତୀ ଜଣଙ୍କୁ ତାଙ୍କ ବାପାଙ୍କ ଦେହ ଭଲ କରିବା ପାଇଁ 25,000 ଅର୍ଥରାଶି ଏବଂ ଏକ ହ୍ୱିଲ୍ ଚେୟାର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏସବୁ ଘଟଣା ପରେ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଓ ବିଜୁ ପକ୍କାଘର ଯୋଜନାମାନ କରୁଛନ୍ତି, ସେସବୁ ଯୋଜନାମାନ କେଉଁଠି ଲାଗୁ ହେଉଛି? ନା କେବଳ ଯୋଜନା କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର? ରାଜ୍ୟବାସୀଙ୍କ ସମସ୍ୟା ନିଜ ଆଖିରେ ଦେଖି ରାଜ୍ୟପାଳ ଏସବୁ ପାଇଁ କି ପଦକ୍ଷେପ ନେବେ, କେବଳ ତାହା ଅପେକ୍ଷାରେ ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।